2013 ମସିହାରେ ବନ୍ଦେ ମାତରମ ଯୁବକ ସଂଘ ତାର ପ୍ରଥମ ବର୍ଷ ଚାଉଳିଆଗଞ୍ଜ ମେନ୍ ରୋଡ଼ରେ କରିଥିଲା। ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ଏହି ବନ୍ଦେ ମାତରମର ନାମକରଣ ଦେଇଥିଲେ। ତାଙ୍କ ନାଁ ଅନୁସାରେ ସେତେବେଳେ ଆମେ ଯୁବକ ଥିଲୁ ଯେହେତୁ ତାକୁ ବନ୍ଦେ ମାତରମ ଯୁବକ ସଂଘ ହିସାବରେ ତାକୁ ନାଁ କଲେ। 2013ରୁ 2024, 12 ବର୍ଷ ଯାତ୍ରା। 2 ବର୍ଷକୁ ଯଦି କୋଭିଡ଼କୁ ଆମେ ଛାଡ଼ିଦେବା, 10 ବର୍ଷ ଆମେ ତୋରଣ କରି ଆସିଛୁ ଏବଂ ଭିନ୍ନ ରୂପ ଆମେ ସବୁବେଳେ ଏଇ ଯୁବକ ସଂଘ ଯେହେତୁ ଗଣେଶ ପୂଜାରୁ ହିଁ ପୂଜା ଆରମ୍ଭ ହୁଏ, ପ୍ରଭୁ ବିରାଜନ୍ତି ଏଇ ଧରାପୃଷ୍ଠକୁ, ଆମକୁ ଏତେ ଖୁସି ଆନନ୍ଦ ଲାଗେ। ଏ ମହୋତ୍ସବକୁ ଯେତେବେଳେ ଆମେ ପାଳନ କରି ଆସୁ ବହୁତ କଷ୍ଟ ହୁଏ। ପ୍ରଭୁଙ୍କୁ ଯେତେବେଳେ ଆମେ ପାଇବା ପାଇଁ ଏଇ ଯେଉଁ ଜିନିଷ ଆରେଞ୍ଜମେଣ୍ଟ କରୁ, ମନ ଭିତରେ ବହୁତ ଦୁଃଖ ହୁଏ। କିନ୍ତୁ ଯେତେବେଳେ ସେ ସମ୍ପୂର୍ଣ୍ଣ ହେଇଯାଏ, ସେ ଯେତେ ପରିଶ୍ରମ ସବୁଯାକ ଯେମିତି ସାକାର ହୁଏ, ସଫଳତା ହୁଏ, ପ୍ରଭୁ ଆସନ୍ତି ଏବଂ ସମସ୍ତଙ୍କୁ ଢେର ସାରା ଆଶୀର୍ବାଦ ଦିଅନ୍ତି। ଏମିତି ବନ୍ଦେ ମାତରମ ଯୁବକ ସଂଘର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସମସ୍ତେ ମିଶିକି ମେହନତରେ ଏଇ ଜିନିଷଟି କରିଛନ୍ତି। ଦେଖିଥିବେ, ପାଖାପାଖି ଆମେ 5000 ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ। ଦେଢ଼ ବର୍ଷ ଧରି ଲୋକଙ୍କ ପାଖରେ କୋଭିଡ଼ ସମୟରେ ପହଞ୍ଚି ଶୁଖିଲା ଖାଦ୍ୟ କ'ଣ ନ କରିଛୁ। ସବୁବେଳେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସୋସାଇଟିରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆବଶ୍ୟକତା ଅଛି, ଗରିବଠୁ ନେଇକି ମଧ୍ୟବିତ୍ତ ପରିବାର ପର୍ଯ୍ୟନ୍ତ ସବୁବେଳେ ଯୁବକ ସଂଘ ସମସ୍ତ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଲୋକଙ୍କ ସହିତ ଜଡ଼ିତ ରହିଛି ଏବଂ ସବୁବେଳେ ଚେଷ୍ଟା କରିଛି ଏ ସମାଜ ଯେତେ ଲୋକ ଅଛନ୍ତି ପ୍ରତ୍ୟେକର ମଙ୍ଗଳ କାମନା କରିବା ପାଇଁ ଏ ସମାଜ, ଏ ଯୁବକ ସଂଘ ଗଢ଼ି ଉଠିଛି।
ନିଶ୍ଚିନ୍ତ ଭାବରେ ମୁଁ ଟିକେ ଆଗରୁ କହୁଥିଲି ଆମ ପ୍ରମୋଦ ଭାଇକି, କଟକ ସହରରେ ଯେତେ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି, ସେ ବିଭିନ୍ନ କ୍ଲବ ହେଉ, ବିଭିନ୍ନ ଅନୁଷ୍ଠାନ ହେଉ କି ବିଭିନ୍ନ ସାମାଜିକ ଅନୁଷ୍ଠାନରେ ମଧ୍ୟ ହେଉଛି। ଏତେ ସୁନ୍ଦର ପରିବେଶ, ସୁନ୍ଦର ସାଜସଜ୍ଜା, ମୂର୍ତ୍ତିରେ କୁହନ୍ତୁ, ଲାଇଟ୍ରେ କୁହନ୍ତୁ, ମଣ୍ଡପରେ କୁହନ୍ତୁ, ନିଶ୍ଚିତ ଭାବରେ ଉଚ୍ଚକୋଟୀର ଆମର ବନ୍ଦେ ମାତରମ ଯୁବକଙ୍କ ଦ୍ୱାରା ଯେଉଁ ପରିଚାଳିତ ହେଉଛି, ତାର ସଭାପତି ଆମର ପ୍ରମୋଦ କୁମାର ସାହୁ। ତେଣୁ ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ସେ ପ୍ରତ୍ୟେକ କାମ।
ପୂର୍ବାଞ୍ଚଳର ଏ ଯେଉଁ 12 ବର୍ଷ ପୂର୍ତ୍ତି ଗଣେଶ ମହୋତ୍ସବ ପାଳନ କରାଯାଉଛି, ବିଶେଷ କରି ଆମର ବନ୍ଦେ ମାତରମ ଯୁବକ ସଂଘ ଆନୁକୂଲ୍ୟରେ ଓ ଆମର ଏ ଅଞ୍ଚଳର ଜଣେ ରାଜନେତା ତଥା ଆଇନଜୀବୀ ପ୍ରମୋଦ କୁମାର ସାହୁ, ତାଙ୍କରି ନେତୃତ୍ୱରେ ଏ କାର୍ଯ୍ୟକ୍ରମଟା ସୁରୁଖୁରୁରେ ହେଉଛି। ଡିଜେ, ଆମର ଡିଜେ ତ ଟୋଟାଲ ବନ୍ଦ ହେଇଛି ଆଉ କଟକ ସହର ଡିଜେ ବାଜିପାରିବନି, ସେଥିପାଇଁ ତ ଆମେ ବି ସେଥିରେ ଏକମତ ଅଛୁ। ଯୁବକ ସଂଘ ଯେଉଁ ନିଆରା ଢଙ୍ଗରେ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହ ଆମେ ପାଳନ କରୁଛୁ।
4 ବର୍ଷ ଖଣ୍ଡେ ହେବ ଏଠି ମୁଁ ଜଡ଼ିତ ହେଇଛି, କିନ୍ତୁ ତା ଆଗରୁ ମୁଁ ଜାଣିନଥିଲି ଏତେ କଥା। କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଯେମିତିକି ମାନେ ଦୁର୍ଗା ମେଢ଼ ସବୁ ହେଇଥାଏ, ତୋରଣ ଫୋରଣ ହେଇକେନ୍ତି, ଏତେ ବଡ଼ କେଉଁ ଜାଗାରେ ମୁଁ ଗଣେଶଙ୍କର ଜିନିଷ ମୁଁ ଦେଖିନଥିଲି। ଆଉ ଭଲ ଲାଗୁଛି, ମୁଁ ସବୁ ବର୍ଷ ଆସୁଛି, ଇଏ କରୁଛି।